Jay Jagannath friends, High Court ASO main examination result declare ହୋଇଯାଇଛି। ସୋ ଚେକ୍ କରିନିଅନ୍ତୁ ଆପଣଙ୍କର ରୋଲ ନମ୍ବର। ଯଦି ଆପଣଙ୍କର ରୋଲ ନମ୍ବର ଏଥିରେ ପବ୍ଲିଶ ହେଇଛି, ଦେନ୍ ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି। କମ୍ପ୍ୟୁଟର ଟେଷ୍ଟ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବ, ତଳେ ଦେଇଛି, ତା ପାଖକୁ ଯିବା। ତ ତା ପୂର୍ବରୁ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ରୋଲ ନମ୍ବର ଏଥିରେ ଅଛି କି ନାହିଁ। ଓକେ, ଯଦି ରୋଲ ନମ୍ବର ଅଛି, ଦେନ୍ ଖାଲି କମ୍ପ୍ୟୁଟର ଟେଷ୍ଟ ପାଇଁ ନୁହେଁ, ଆପଣ ସବୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମଧ୍ୟ ରେଡ଼ି ହେଇଯାଆନ୍ତୁ, କାରଣ ସେମ୍ ଡେ 31 ତାରିଖ ଦିନ ହିଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଅଛି। 2ଟା ବେଳେ ଆପଣଙ୍କର କମ୍ପ୍ୟୁଟର ରେଜଲ୍ଟ ବାହାରିବ, 2:30ରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ସୋ ଡିଟେଲ୍ ଜାଣନ୍ତୁ କ'ଣ ଦେଇଛି। Downloading of admit card for the computer application test. Okay, କେବେ ଆପଣଙ୍କର ହେବ ଏକ୍ଜାମ୍? 31 ତାରିଖ ଦିନ କମ୍ପ୍ୟୁଟର ଟେଷ୍ଟ ହେବ। ଦେନ୍ କେତେଟାରୁ କେତେଟା ଆପଣ ଡାଉନଲୋଡ଼ କରିବେ? 27 ତାରିଖ 11ଟାରୁ, ଦିନ 11ଟାରୁ 31 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର admit card. Admit card download କରିବା ପାଇଁ ଆପଣଙ୍କ ପାଖରେ କ'ଣ ଦରକାର? ଆପଣଙ୍କ ପାଇଁ ଦରକାର ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ ନମ୍ବର, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ଥିବ, ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇଟା ତ ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ପାସୱାର୍ଡ଼। ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାରିକି ଆପଣ ଲଗ୍ଇନ୍ କରିକିରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ଆପଣଙ୍କର ଜଣାପଡ଼ିବ କେତେବେଳେ ଏକ୍ଜାମ୍ ଆରମ୍ଭ ହେବ। ଓକେ, ସେଇଟା ଦେଇନି, ସେ ଆଡ଼ମିଟ୍ କାର୍ଡ଼ରେ ଦେଇଥିବ। କେବେ ଡେଟ୍ କେବେ? 31 ତାରିଖ ଦିନ। ମନେ ରଖନ୍ତୁ, ଶେଷ ବର୍ଷ, 2021ର ଶେଷ ଦିନ, ବର୍ଷର ଶେଷ ଦିନ, ଆପଣଙ୍କ ପାଇଁ ଗୋଟେ ବହୁତ ସୁଯୋଗ ଯେ କି ସେଇଠି ହିଁ ସାଙ୍ଗେ ସାଙ୍ଗେ ଆପଣ ଜବ୍ ପାଇବେ। Computer application test will be conducted on 31, ମାନେ ଲାଷ୍ଟ ଦିନ ଆପଣଙ୍କର ହେବ। କେଉଁଠି ହେବ? ରାଧାରମନ ଆସେସମେଣ୍ଟ ସର୍ଭିସ୍, ଯେଉଁଟାକି ମଞ୍ଚେଶ୍ୱର, S379 ସେକ୍ଟରରେ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର। ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଜାଗାଟାକୁ ନୋଟ୍ କରନ୍ତୁ। ଓକେ, ଯେଉଁଠିକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ 31 ତାରିଖ ଦିନ 2ଟା ବେଳେ। ଦେଖନ୍ତୁ, ଆପଣଙ୍କର ସେଇ ଦିନ 31 ତାରିଖ 2ଟା ବେଳେ ଆପଣଙ୍କର computer application test will be declared. ଆପଣଙ୍କର ରେଜଲ୍ଟଟା ସାଙ୍ଗେ ସାଙ୍ଗେ ସେଇଦିନ ଡିକ୍ଲେୟାର ହେବ 2ଟା ବେଳେ। 2ଟା ପରେ ଡିକ୍ଲେୟାର ହେଲା ପରେ ଯେଉଁମାନେ କମ୍ପ୍ୟୁଟର ଟେଷ୍ଟ କ୍ୱାଲିଫାଇ କରିଥିବେ, the verification of certificates, testimonial, so also the interview, viva voce test of the candidates who will found to be qualified in the computer application test will be conducted on 31, ମାନେ 31st ଯେଉଁ December at 2:30 PM। ତାମାନେ 2ଟା ବେଳେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟର ରେଜଲ୍ଟ ଡିକ୍ଲେୟାର ହେବ, 2:30ରେ ଆପଣଙ୍କର ସେଇଦିନ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ସେଇ ଜାଗାରେ, ରାଧାରମନ ଆସେସମେଣ୍ଟ ସର୍ଭିସ୍, କ୍ୟାମ୍ପସ୍ 1, ମଞ୍ଚେଶ୍ୱର, ଯେଉଁ ଜାଗାରେ ଆପଣଙ୍କର ହେଇଥିଲା ସେଇଥିବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭଏସ୍ ଟେଷ୍ଟ ହେବ। କ'ଣ ଦରକାର ଡକୁମେଣ୍ଟ? ଦେଖନ୍ତୁ, ଆପଣ ସବୁ ନେଇକି ଯିବେ, କୌଣସି ଜିନିଷ ଡକୁମେଣ୍ଟ ଛାଡ଼ିବେନି। Print copy of online application form, ଯେଉଁ ଆପ୍ଲିକେସନ୍ ଫର୍ମ ପକାଇଥିଲେ ତାର ପ୍ରିଣ୍ଟ ନେବେ। ହାଇସ୍କୁଲ ସାର୍ଟିଫିକେଟ୍ ନେଇକି ଯିବେ। ଦେନ୍ ଆପଣଙ୍କର ଯେଉଁ Odia certificate showing the passing of Odia language test equivalent to ME school standard, ଯେଉଁ ଓଡ଼ିଆ ପାସ୍ ଆଉଟ୍ କରିଛନ୍ତି ME school ଷ୍ଟାଣ୍ଡାର୍ଡ଼ର, ତାର ସାର୍ଟିଫିକେଟ୍ ନେଇକି ଯିବେ। ଦେନ୍ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଲେବୁଲ୍, ତାର ସାର୍ଟିଫିକେଟ୍ ନେଇକି ଯିବେ। କମ୍ପ୍ୟୁଟର ଯେଉଁ ଦେଇଥିବେ ଆପଣଙ୍କର, ଯାହା ହଉ, DCA ହଉ, PGDCA ହଉ, ଯାହା ଆପଣଙ୍କର କମ୍ପ୍ୟୁଟର ଯାହା ଅଛି ସାର୍ଟିଫିକେଟ୍, ତାକୁ ନେଇକି ଯିବେ। ଦେନ୍ ଆପଣଙ୍କର ଲାଷ୍ଟ ଇନଷ୍ଟିଚ୍ୟୁଟ୍ ଯେଉଁ ଆଟେଣ୍ଡ କରିଥିଲେ କଣ୍ଡକ୍ଟ ଲିଭିଂ, ତାର ନିହାତି ଭାବରେ ଆପଣଙ୍କର ଥିବ ସାର୍ଟିଫିକେଟ୍, ଗୁଡ୍ କ୍ୟାରେକ୍ଟର ଦେଇଥିବେ, ତାକୁ ନେଇକି ଯିବେ। Then passport size photo. Then ଆପଣଙ୍କର କାଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଷ୍ଟକୁ ବହୁତ ଜଗେ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଠିକ୍ ଭାବରେ ପ୍ରଡ୍ୟୁସ୍ ନ କରୁଛନ୍ତି, ଦେନ୍ ଆପଣ ରିଜେକ୍ଟ ବି ହେଇପାରନ୍ତି। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ଦେନ୍ ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଆପଣଙ୍କ କୌଣସି କାଟାଗୋରୀ ଅଛି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇକି ଯିବେ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଏବଂ ଯଦି ସ୍ପୋର୍ଟସ୍ କୋଟା ଅଛି ସ୍ପୋର୍ଟସ୍ କୋଟା, କିମ୍ବା ଆପଣ ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି, ଦେନ୍ ଆପଣ NOC ନେଇକି ଯିବେ। Okay, then self attested photocopies of the aforesaid certificates, testimonial documents, ତାର ଗୋଟେ ଗୋଟେ କପି ନେଇକି ଯିବେ, ଯେଉଁଠିକି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ସେଲ୍ଫ ସିଗ୍ନେଚର ମାରିଥିବେ। Admit card issued for the computer application test. Okay, ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇସ୍ୟୁ ହେଇଛି ତାକୁ ନେଇକରି ଯିବେ। ସୋ ଏହା ଥିଲା ନୋଟିସ୍ ହାଇକୋର୍ଟ ASOର। ପ୍ରିପେୟାର ହେଇଯାଆନ୍ତୁ, ଆପଣଙ୍କ ପାଖରେ ବହୁତ କମ୍ ଦିନ ସମୟ ଅଛି। କମ୍ ଦିନ ତ ବହୁତ କମ୍ ସମୟ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣଙ୍କୁ ଯଥାଶୀଘ୍ର ସବୁ ପ୍ରକାର ଡକୁମେଣ୍ଟକୁ ରେଡ଼ି କରିବାର ଅଛି ଏବଂ କମ୍ପ୍ୟୁଟର ଟେଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ପ୍ରିପେୟାର ହେବାର ଅଛି। ସୋ ଦେଖିନିଅନ୍ତୁ ଫାଷ୍ଟ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କ ରୋଲ ନମ୍ବର ଦେଖିନିଅନ୍ତୁ ଏବଂ ରେଡ଼ି ହେଇଯାଆନ୍ତୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଏବଂ ଭାଇବା ଭଏସ୍ ଟେଷ୍ଟ ପାଇଁ। So thank you for watching. Stay healthy, keep smiling. Don't forget to subscribe my channel if you are new here. Thank you.